ଘର ଭିତରୁ ମିଳିଲା ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ୍। 10, 20, 50, 100, 200ରୁ ଆରମ୍ଭ କରି 500 ପର୍ଯ୍ୟନ୍ତ ସବୁ ନୋଟ୍। ସୁନା, କୋଠା, ପ୍ଲଟ୍ ଆଉ ଗାଡ଼ିକୁ ଦେଖିଲେ ଆୟଠୁ ଢେର ଅଧିକ ବାବୁଙ୍କ ସମ୍ପତ୍ତି। ଖଟରେ ଧାଡ଼ି ଧାଡ଼ି କରି ରଖାଯାଇଥିବା ଏ ଟଙ୍କା ବଣ୍ଡଲ ଉପରେ ଥରେ ନଜର ପକାଇ ନିଅନ୍ତୁ। ପୁରା ଖଟ ଫୁଲ୍। ଧାଡ଼ିରେ ପୁଣି ଥାକ ମାରିଲା ଭଳିଆ ରଖାଯାଇଛି। ଏହା କୌଣସି ଲୁଟେରା ଗ୍ୟାଙ୍ଗଠୁ ଜବତ ହୋଇନି, ଜଣେ ସରକାରୀ ଅଫିସରଙ୍କ ଘରୁ ମିଳିଛି। ଭିଜିଲାନ୍ସ ରାଡାରକୁ ଆସିବା ପରେ ଫିଟିଛି ବାବୁଙ୍କ ଗୁମର। ବୁର୍ଲା ଭିମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ପଞ୍ଝା ମାରିବା ପରେ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସର ମୁଣ୍ଡ ଟିଣ ହୋଇଛି। ଆଜି ରେଡ୍ରୁ ମିଳିଛି 19,72,000 ନଗଦ କ୍ୟାସ୍। ତା ସହ ସୁନା ଓ ରୂପା ଗହଣା ବି ମିଳିଛି। ଏଥିସହିତ ବାବୁ ଧନୁର୍ଦ୍ଧରଙ୍କର ସମ୍ବଲପୁରରେ ଦୁଇଟି ଘର ଓ ପ୍ରାଇମ୍ ଲୋକେସନରେ ରହିଛି 20 ପ୍ଲଟ୍। ସେହିଭଳି ଗୋଟିଏ ହାଇୱା ଟ୍ରକ୍, ଗୋଟିଏ କାର୍ ସମେତ ଅନ୍ୟ ମୂଲ୍ୟବାନ ସାମଗ୍ରୀର ତାଲିକା କରୁଛି ଭିଜିଲାନ୍ସ।
ତ ଏପର୍ଯ୍ୟନ୍ତ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା ଜାରି ରହିଛି। ଆଉ ଭିଜିଲାନ୍ସ ପକ୍ଷରୁ ମିଳିଥିବା ଅପଡେଟ୍ ସୂଚନା ଅନୁସାରେ ଏହି ବାବୁଙ୍କର 19,72,000 ଟଙ୍କା ଜବତ ହେଇଛି। ଏଥିସହିତ 20ଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ବର୍ତ୍ତମାନ ଠାବ କରାଯାଇଛି।
ଧନୁର୍ଦ୍ଧରଙ୍କ ସହ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭିମସାରର ଆଉ ଜଣେ କର୍ମଚାରୀ। ଇଏ ହେଉଛନ୍ତି ଷ୍ଟିୱାର୍ଡ ଅଶ୍ୱିନୀ ମେହେର। ତାଙ୍କର ସମ୍ବଲପୁର, ବୁର୍ଲା ଓ ବରଗଡ଼ରେ ଥିବା ପାଞ୍ଚଟି ଠିକଣାରେ ପଞ୍ଝା ମାରିଛି ଭିଜିଲାନ୍ସ। ତାଙ୍କ ଘରୁ ଟଙ୍କା ଓ ସୁନା ଗହଣା ମିଳିନଥିଲେ ବି ମାଳ ମାଳ ପ୍ଲଟ୍ କିଣିବା ଥିଲା ତାଙ୍କ ସଉକ। ଅଶ୍ୱିନୀ କିଣିଥିଲେ 10ଟି ମୂଲ୍ୟବାନ ପ୍ଲଟ୍। ଏଥିରୁ ବୁର୍ଲାରେ ଛଅଟି ଏବଂ ସମ୍ବଲପୁର ଓ ବରଗଡ଼ରେ ରହିଛି ଦୁଇଟି ଲେଖାଏଁ ପ୍ଲଟ୍। ସେହିଭଳି ବୁର୍ଲାରେ 6500 ବର୍ଗଫୁଟର ଗୋଟିଏ ନିର୍ମାଣାଧୀନ ଚାରିମହଲା ବିଲ୍ଡିଂ ସହ ଗୋଟିଏ ଘର ବି ରହିଛି। ବରଗଡ଼ରେ ଘର, ସମ୍ବଲପୁରରେ ଅଛି store room. Bank, postal deposit ଓ ବିଭିନ୍ନ ଆର୍ଥିକ ବିନିଯୋଗର ଖୋଳତାଡ଼ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ରାଡାରକୁ ଆସିବା ପରେ ଫିଟିଛି ଭିମସାରର ଦୁଇ କର୍ମଚାରୀଙ୍କ ସମ୍ପତ୍ତି ପେଡ଼ି। ରେଡ୍ ସରିବା ପରେ ସ୍ପଷ୍ଟ ହେବ ଆୟ ଅପେକ୍ଷା କେତେ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଧନୁର୍ଦ୍ଧର ଓ ଅଶ୍ୱିନୀ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।